ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମେମାନେ ତ ସବୁ ଜାଣିସାରିଛ, ତୁମମାନଙ୍କର CUET, Central University Entrance Test ଯେଉଁ ରହିଛି, ତା'ର ରେଜଲ୍ଟ ଆସିସାରିଛି। CUET PGର ରେଜଲ୍ଟ ଆସିସାରିଛି। ତ ତୁମେମାନେ ତୁମମାନଙ୍କର ରେଜଲ୍ଟ ମଧ୍ୟ ଜାଣିଥିବ। ଟୋଟାଲ୍ ତ ତୁମେମାନେ ଜାଣିଛ, ଟୋଟାଲ୍ ମାର୍କ ହେଉଛି 300। ଆଉ ତୁମେମାନେ ସେଇଥିରୁ କେତେ ସିକ୍ୟୋର କରିଛ, ସେଇଟା ତୁମେମାନେ ନିହାତି ଜାଣିଥିବ। କିଛିଟା ପିଲା ମୋତେ କମେଣ୍ଟ କରିଥିଲେ କି ମ୍ୟାମ୍, ଏତିକି ଅଛି, ସେତିକି ଅଛି, ହେବ କି ନାହିଁ, ସିଲେକ୍ସନ୍ରେ ଆସିବ କି ନାହିଁ। ତୁମମାନଙ୍କର ସେଣ୍ଟ୍ରାଲ୍ ୟୁନିଭର୍ସିଟି ଗୋଟେ ରହୁଛି କୋରାପୁଟରେ, ଗୋଟେ କୋରାପୁଟରେ ରହୁଛି, ଆଉ ଗୋଟେ ରହୁଛି ଶାନ୍ତିନିକେତନ ହେଲା, ଶାନ୍ତିନିକେତନ ଆଉ ଗୋଟେ ରହୁଛି। ତ ତୁମମାନଙ୍କର ସେଇଠି ସିଲେକ୍ସନ୍ ହେବ କି ନାହିଁ, ଏତିକି ମାର୍କ ରହିଛି, ମନରେ ପ୍ରଶ୍ନ ଆସୁଛି ଏସବୁ ଉପରେ ନେଇକି। ତ ମୁଁ ଆଜି କ୍ଲିଅର୍ କରୁଛି ତୁମମାନଙ୍କର କେତେ କ'ଣ ସବୁ ମାନେ କଟଅଫ୍ ଯାଏ, କେମିତି କ'ଣ ହୁଏ। ଏଇଟା ମୁଁ ପ୍ରିଭିୟସ୍ ଇୟର୍ ଦେଖେଇକି ତୁମମାନଙ୍କୁ କହୁଛି। ଏଇଠି ଦେଖିପାରୁଥିବ 25-26 ଇୟର୍ର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ କେତେ ମାର୍କ ରଖିଥିଲେ ଯେ ଯାହାଫଳରେ କି ସିଏ ସେଣ୍ଟ୍ରାଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା ବା ଏଇଟା ହେଉଛି କୋରାପୁଟରେ ସେମାନେ PG କରୁଛନ୍ତି, ଯେଉଁଟାକି ପ୍ରିଭିୟସ୍ ଇୟର୍ 25-26ର ହେଲା। ତ ତୁମମାନଙ୍କର ଆସିବ 26-27ର, 26-27ର ସିଲେକ୍ସନ୍ ଲିଷ୍ଟ ଆସିବ ବା ମେରିଟ୍ ଲିଷ୍ଟ ଆସିବ କି ତୁମମାନେ ସିଲେକ୍ଟ ହେଲ କି ନାହିଁ। ଓକେ, ତ ଦେଖିବା କେତେ କ'ଣ ସବୁ କାଟାଗୋରୀ ୱାଇଜ୍ ତୁମମାନଙ୍କର ଯାଇଛି, କେତେ ସ୍କୋର୍ ପିଲା ପ୍ରିଭିୟସ୍ ଇୟର୍ ରଖିଥିଲେ ଆଉ ସେଇ ହିସାବରେ ତାଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ମୁଁ ଫାର୍ଷ୍ଟ ତଳ ଆଡ଼ୁ ଆସିଯାଉଛି ପୁରା ହେଲା। ତ ଏଇଠି ଏଇଟା ଓଡ଼ିଆ ପିଲାମାନଙ୍କର ମୁଁ କହୁଛି ପିଲାମାନେ, ଯେଉଁଟାକି ଦେଖିପାରୁଥିବ OBC, NCL ବା ଯେଉଁମାନଙ୍କ PWD କି କ'ଣ, ସେମାନଙ୍କର 150 ଯାଇଛି, ମାନେ 150ରେ ସିଲେକ୍ସନ୍ ସେମାନେ ହେଇଛନ୍ତି ବା 150 ସ୍କୋର୍ ରଖିକି ସେମାନେ କୋରାପୁଟରେ ସିଲେକ୍ଟ ହେଇଛନ୍ତି। ତାପରେ ଏଠି ST ପିଲାମାନଙ୍କର 169 ହେଲା। ତାପରେ ST ପିଲାମାନଙ୍କ ଦେଖିପାରୁଥିବ, SC ପିଲାମାନଙ୍କର ଯେଉଁଟାକି ଏଥିରେ SC ପିଲାମାନଙ୍କର 132 ଯାଇଛି ହେଲା, ମାନେ 132 ଯାଇଛି। ତ ଏଇଠି ଆଉ ଗୋଟେ SC ପିଲାଙ୍କର ମାନେ ଯେଉଁ କାଟାଗୋରୀର 168 ପର୍ଯ୍ୟନ୍ତ ବି ଯାଇଛି, କାହିଁକିନା ସିଏ ଯେତିକି ରଖିଥିବେ, 132ରୁ ତାଙ୍କର ସିଲେକ୍ସନ୍ ଷ୍ଟାର୍ଟ ହେଇଯାଇଛି SC ପିଲାମାନଙ୍କର ହେଲା। ତ ଯିଏ ଯେତିକି ରଖିଥିବ, ସେଇ ହିସାବରେ ତାଙ୍କ କାଟାଗୋରୀ ହିସାବରେ ସେ ସିଲେକ୍ଟ ହେଇଛନ୍ତି। ତାପରେ ଏଇଠି ଦେଖିବା ଟିକେ EWS ପିଲା ଯେଉଁମାନେ, ସେମାନଙ୍କର 160ରୁ ଯାଇଛି। EWS ପିଲା ଯେଉଁମାନେ, ସେମାନଙ୍କର 160ରୁ ଯାଇଛି। ଏଇଠି ଦେଖିପାରୁଥିବ 160। ତାପରେ OBC ପିଲାମାନଙ୍କ କଥା ମୁଁ ଏଇଠି କହିବି। OBC ପିଲାମାନଙ୍କ 178ରୁ ଷ୍ଟାର୍ଟ ହେଇଛି, 178ରୁ ଷ୍ଟାର୍ଟ ହେଇଛି। ଏଇଟା ହେଉଛି 25-26ର ଡିଟେଲ୍ସ ମୁଁ କହୁଛି। ସେଇ ହିସାବରେ ତୁମମାନଙ୍କର ବର୍ତ୍ତମାନ ପିଲାମାନେ ଯେଉଁ ହିସାବରେ ମାର୍କ ରଖିଥିବେ, କମ୍ ରଖିଥିବେ କି ୟାଠୁ ହାଏଷ୍ଟ ରଖିଥିବେ, ତ ନିହାତି ଟିକେ କମେଣ୍ଟ କଲେ ମୁଁ ଜାଣିପାରିବି ହେଲା। ମୁଁ ସବୁ କାଟାଗୋରୀର ମାନେ ପ୍ରଥମେ ଯେଉଁଗୁଡ଼ା ଯାଇଛି ହାଏଷ୍ଟ କଟଅଫ୍, ପ୍ରଥମେ ମାନେ ଲୋଏଷ୍ଟରୁ ହାଏଷ୍ଟ ପର୍ଯ୍ୟନ୍ତ ମୁଁ କହୁଛି, କାରଣ ସେଇ ହିସାବରେ ଯାହାର ଥିବ। ଧରିନିଅ ଏଇଠି ଗୋଟେ OBC ପିଲାର ପ୍ରିଭିୟସ୍ ଇୟର୍ 178 ଯାଇଛି, ବର୍ତ୍ତମାନ 175 ଯାଇପାରେ ଯଦି ପିଲାମାନଙ୍କର ସେଇଭଳିଆ ରେଜଲ୍ଟ ହେଇଥିବ, ନହେଲେ 180 ଯାଇପାରେ। ବୁଝିପାରୁଛ ତ? ଯଦି ତଳକୁ ଆମେ ଖସିବା 175 ଯାଇପାରେ, ଯଦି ଟିକେ ଉପରକୁ ଯିବା 180 ଯାଇପାରେ। ଏଇଟା ଅନୁମାନ। ତ ତୁମେମାନେ ଯଦି ଏଇ ଭିଡ଼ିଓରେ ଟିକେ କମେଣ୍ଟ କରନ୍ତ କି ମୋର କାଟାଗୋରୀ ଏଇଆ, ମାର୍କ ଏତିକି ଅଛି, ମୋର କାଟାଗୋରୀ ଏଇଆ, ମୋର ମାର୍କ ଏତିକି ଅଛି, ସେଇ ହିସାବରେ ଆମେ ପ୍ରାୟ ପିଲାମାନଙ୍କର ଜାଣିଦିଅନ୍ତେ କି ଏତିକି ହିସାବରେ ମାର୍କ ରହୁଛି ତ କଟଅଫ୍ ବି କମିବ। ବୁଝିପାରୁଛ? ସେମିତି ଟିକେ UR ବା ଜେନେରାଲର ଦେଖିଦେବା। ଜେନେରାଲ ଦେଖ, ଏଇଠି 199, 300ରୁ 199ରୁ ଆରମ୍ଭ ହେଇଛି ହେଲା। 199ରୁ ତାପରେ ଯେତିକି ତାଙ୍କର ରହିଛି। ଆଉ କାରଣ ଗୋଟେ ପିଲା ଯଦି ରଖୁଛି 250, ସେ କ'ଣ URରେ ସିଲେକ୍ଟେଡ଼ ହେବନି? ତ ତାଙ୍କର କିନ୍ତୁ 199ରୁ ଷ୍ଟାର୍ଟ ହେଇଛି। ସେମିତି OBC ପିଲାମାନଙ୍କର 178ରୁ ଷ୍ଟାର୍ଟ ହେଇଛି। କେତେରୁ? 178ରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଯଦି ମୁଁ OBC ପିଲାମାନଙ୍କ କଥା କହିବି, ତାହେଲେ 176 ବି ତାଙ୍କର ରହିପାରେ, ନହେଲେ ଏପଟକୁ ହେଲେ ବଢ଼ି ବି ପାରେ ହେଲା, 180 ବି ଯାଇପାରେ। ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ତୁମେମାନେ ଟିକେ କମେଣ୍ଟ କଲେ ଆମେ ଜାଣିପାରିବା। ତ ଆଶା କରୁଛି ତୁମେମାନେ ଟିକେ ଏ ଭିଡ଼ିଓରେ କମେଣ୍ଟ କରିବ କାହାର କେତେ ରହିଛି ଆଉ ନିଜ କାଟାଗୋରୀକୁ ନେଇକି ସେଇ ହିସାବରେ ତୁମେମାନେ ଜାଣିପାରିବ ତୁମେମାନେ ବର୍ତ୍ତମାନ ବା ଏଇ ଇୟର୍ରେ ସିଲେକ୍ଟ ହେଉଛ କି ନାହିଁ। ଏଇଟା କୋରାପୁଟର ଲିଷ୍ଟଟା, ଠିକ୍ ଅଛି। ତ ଏଇ ହିସାବରେ ତୁମମାନଙ୍କର ପ୍ରାୟ ଶାନ୍ତିନିକେତନରେ ବି 180ରୁ ଯାଏ। ଜେନେରାଲ କାଟାଗୋରୀ କଥା କହୁଛି, 180ରୁ ସିଲେକ୍ସନ୍ ହୁଏ, 180ରୁ ତାପରେ ଯାହା ତାଙ୍କର ରଖିଥାନ୍ତି ସେଇ ହିସାବରେ। ତ ତୁମମାନଙ୍କର କାଟାଗୋରୀ ସହିତ ଟିକେ କମେଣ୍ଟ କରିବ କେତେ ମାର୍କ ରହିଛି CUETର, ଠିକ୍ ଅଛି।
ଆଉ ଯଦି କିଛି ବି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବ।